ତାହେଲେ ପିଲାମାନେ, ଆମର ଏଇ ବର୍ଷର ମାନେ 2026 ମସିହାର +2 ବୋର୍ଡ ପରୀକ୍ଷାର ଖାତା ଦେଖା ବିଷୟରେ ବର୍ତ୍ତମାନ ଗୋଟେ ବଡ଼ ଅପଡେଟ୍ ନ୍ୟୁଜ୍ ଆସିଛି ବା ବର୍ତ୍ତମାନ ଗୋଟେ ବଡ଼ ଖବର ଆସିଛି। ଆଉ ଏଇ ଖବରଟା ଜାଣିସାରିଲା ପରେ ମୋତେ ବହୁତ ଖୁସି ଲାଗିଲା, ତେଣୁ ଆପଣମାନଙ୍କୁ ମଧ୍ୟ ନିହାତି ଭାବରେ ଖୁସି ଲାଗିବ। ତା ସହିତ ଏଇଟା ଆମେ ସମ୍ପୂର୍ଣ୍ଣ ଅପଡେଟ୍ ହେଇସାରିଲା ପରେ ଆପଣଙ୍କ ମନରେ ରହିଥିବା କିଛି ଡାଉଟ୍ କୋଶ୍ଚିନ୍ ବି ଦୂର ହେଇଯିବ। ଓକେ, ତେଣୁ ଯିବା ବର୍ତ୍ତମାନ କ'ଣ ଆସିଛି ଆମର ବଡ଼ ଅପଡେଟ୍, ତାକୁ ଆମେ ନିଜେ ଦେଖିବା ଶେଷ ପର୍ଯ୍ୟନ୍ତ, ସାଙ୍ଗମାନଙ୍କ ସହିତ ଭିଡ଼ିଓକୁ ସେୟାର ମଧ୍ୟ କରିଦେବା। ଓକେ, ତାହେଲେ ଆସିଲା ଦେଖନ୍ତୁ, ଇଏ ହେଉଛି ଆମର ବର୍ତ୍ତମାନ ସମୟର ଅପଡେଟ୍ ନ୍ୟୁଜ୍, ଯେଉଁଟାକି ଆମର ଖାତା ଦେଖା ଉପରେ ଆସିଛି। ତ ଏଠି ଆମର ହେଡ଼ଲାଇନରେ ରହିଛି, ଚଳିତ ବର୍ଷ ସବୁ ବିଭାଗର ଉତ୍ତର ଖାତା ଅନଲାଇନ୍ ମୂଲ୍ୟାୟନ ହେବା ନେଇ ମନ୍ତ୍ରୀ କହିଛନ୍ତି। ତ ଏଠି ମନ୍ତ୍ରୀ କହିଛନ୍ତିଟା ଲିଭି ଯାଇଛି, କାହିଁକି ନା ମୋର ପେପରରେ ପାଣି ପଡ଼ିଥିଲା। କ୍ଲିଅର? ତ ସବୁ ବିଭାଗ ମାନେ ଆମର ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କର। ତାପରେ ଆମର ରହିଲା ବଜେଟରେ ବ୍ୟବସ୍ଥା ହେଲେ ଏଭଳି ବ୍ୟବସ୍ଥା ଗ୍ରହଣ କରାଯିବ। ତ ଏତିକି ତ ଆମର ହେଡ଼ଲାଇନ୍। ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଦେଖିବା, ଯାହାଫଳରେ ଆମକୁ ଖୁସି ଲାଗିବା ସହିତ କିଛି କିଛି ଡାଉଟ୍ ମଧ୍ୟ ଆମର କ୍ଲିଅର ହେବ। ତ ସମ୍ପୂର୍ଣ୍ଣ ଖବରରେ ଆମର ରହିଲା, ଅନଲାଇନ୍ ହୋଇପାରେ ଯୁକ୍ତ 2 ଖାତା ଦେଖା। ତ ଏଠି ହୋଇପାରେ ବୋଲି ଲେଖା ହେଇଛି ନା, ନିଶ୍ଚିତ ଭାବରେ ହେବ। ଚଳିତ ବର୍ଷ ସବୁ ବିଭାଗର ଉତ୍ତର ଖାତା ମାନେ ଆର୍ଟସ, ସାଇନ୍ସ, କମର୍ସ ସମସ୍ତଙ୍କର ଅନଲାଇନ୍ ମୂଲ୍ୟାୟନ ହେବା ନେଇ ମନ୍ତ୍ରୀ ସୂଚନା ଦେଇଛନ୍ତି। ବଜେଟରେ ବ୍ୟବସ୍ଥା ହେଲେ, ତ ଏ ବଜେଟ କ'ଣ ମୁଁ କହିବି ଆପଣଙ୍କୁ, ବଜେଟରେ ବ୍ୟବସ୍ଥା ହେଲେ ଏଭଳି ବ୍ୟବସ୍ଥା ଗ୍ରହଣ କରାଯିବ। ଓକେ, ତ ଏଇ ଯେଉଁ ବଜେଟ କ'ଣ, ଏ ବଜେଟ ହେଉଛି ଯେ ଆମର ଯେତେବେଳେ ଅନଲାଇନରେ ଖାତା ଦେଖାହେବ ତା ପାଇଁ ବୋଲିକି କିଛି ଏକ୍ସଟ୍ରା ଖର୍ଚ୍ଚ ହେବ। ତ ସେ ଖର୍ଚ୍ଚର ପଇସା କିଏ ଦେବ? ନିହାତି ଭାବରେ ସରକାରଙ୍କର ପାଣ୍ଠିରୁ ହିଁ ଆସିବ ବା ଯେଉଁ ଆମର ରାଜକୋଷ ଅଛି ସେଇଠୁ ଆସିବ। ତେଣୁ ବଜେଟରେ ତା ପାଇଁ ବ୍ୟବସ୍ଥା କରାଯିବା ଦରକାର, ତାପରେ ଯାଇକି ଆମର ଗ୍ରହଣ କରାଯିବ ବୋଲି କୁହାଯାଉଛି। କିନ୍ତୁ ବଜେଟ ବ୍ୟବସ୍ଥା ଆମର ନିଶ୍ଚିତ ଭାବରେ ହେବ, ଆଉ ଆମର ଏ ବର୍ଷ ସବୁ ଆର୍ଟ, ସାଇନ୍ସ, କମର୍ସ ସମସ୍ତଙ୍କର ଖାତା ଅନଲାଇନରେ ନିଶ୍ଚିତ ଭାବରେ ହେବ। ଓକେ, ଏତିକି ଆମେ ଜାଣିଲେ। ନେକ୍ସଟ ଆମର ରହିଲା ଖାତା ମୂଲ୍ୟାୟନ ଅନଲାଇନରେ ହେଲେ ସ୍ୱଚ୍ଛତା। ସ୍ୱଚ୍ଛତା ମାନେ ସବୁ ପିଲାଙ୍କୁ ଠିକ୍ ଭାବରେ ମାର୍କ ମିଳିବ। ଦେଖିଥିବେ ଆମର ରେଜଲ୍ଟ ବାହାରି ସାରିଲା ପରେ ବହୁତ ପିଲା ପୁରା କାନ୍ଦ କାନ୍ଦ ହେଇଯାଆନ୍ତି ଆଉ କହନ୍ତି ଯେ ଆମକୁ ଠିକ୍ରେ ମାର୍କ ଦିଆହେଇନି ବୋଲି। ତ ଯଦି ଆମର ଅନଲାଇନରେ ଖାତା ଦେଖାହେବ ସେଇ ସମସ୍ୟାଟା ଆମର ଆଉ ରହିବନି। ତା ସହିତ ଆଉ ଗୋଟେ ବି ବଡ଼ ସମସ୍ୟା ଅଛି, ସେଇଟା କ'ଣ ନା ଯେଉଁଟାକି ସଠିକ୍ ସମୟରେ ରେଜଲ୍ଟ ପ୍ରକାଶ ପାଇବ। ସଠିକ୍ ସମୟ, ସଠିକ୍ କହିଲେ ଆମର ଯେଉଁ ବୋର୍ଡ ଅଛି +2 କ'ଣ କ'ଣ ଅଛି ଯେ ଆମର ଅଛି, ଆମର CBSE ଅଛି, ତାପରେ ଆମର ICSE ଅଛି। ଓକେ, ଏତିକି CBSE, ICSE, ତାପରେ ଆମର CHSE। ତ ପ୍ରତିବର୍ଷ ଆପଣମାନେ ଦେଖିଥିବେ, ନହେଲେ ଆପଣଙ୍କର ଯେଉଁମାନେ ସିନିୟର ପିଲା ଅଛନ୍ତି ତାଙ୍କୁ ବି ପଚାରି ପାରିବେ, CBSEର, ICSEର ସମସ୍ତଙ୍କର +2 ରେଜଲ୍ଟ ବାହାରିଯିବ, ଆମ CHSE ପିଲା ଗୁଡ଼ାକ ହା ହା ହୋ ହୋ ହେଇକି ରହିଥିବେ, ଆମ ରେଜଲ୍ଟ ଆଦୌ ଆସୁନଥିବ। ଓକେ, ତ ଏମିତି କାହିଁକି ହୁଏ? କାହିଁକି ନା CBSEର, ICSEର ସବୁ ଅନଲାଇନରେ ଖାତା ଦେଖାହେଉଛି, ଆମର ଅନଲାଇନରେ ସବୁଯାକ ଖାତା ଦେଖାହେଉନି, ଖାଲି ଆର୍ଟସ କମର୍ସର ଦେଖାହେଉଛି। ସେଇଥିପାଇଁ ଆମ ରେଜଲ୍ଟଟା ବାହାରି ପାରୁନି। ଆଉ ଯଦି ବାହାରୁଛି, ସାଇନ୍ସ ପିଲାଙ୍କର ଆଗ ବାହାର କରିବେ, ତାପରେ ଆର୍ଟସ ପିଲାଙ୍କର ମାନେ ସବା ଶେଷକୁ କରିବେ, ଏ ଟାଇପ୍ର ଗୋଟେ ଗୋଳମାଳିଆ ଗୋଳମାଳିଆ ହେଇଯାଏ। ତେଣୁ ଯଦି ଆମର ଅନଲାଇନରେ ଖାତା ଦେଖାହେଲା ତାହେଲେ ସ୍ୱଚ୍ଛତା ରହିବ, ମାନେ ମାର୍କ ଠିକ୍ ଭାବରେ ମିଳିବ, ତାପରେ ରେଜଲ୍ଟ ମଧ୍ୟ ଆମର ସମସ୍ତଙ୍କର ରେଜଲ୍ଟ ଏକା ସାଙ୍ଗରେ ଠିକ୍ ଭାବରେ ଠିକ୍ ସମୟରେ ପ୍ରକାଶ ପାଇପାରିବ। ଓକେ, ଏତିକି ପରେ ଆମେ ପୁଣି ଦ୍ୱିତୀୟ ପାରାଗ୍ରାଫ ଦେଖିବା। ଏଠି ରହିଛି ଚଳିତ ବର୍ଷ ଯୁକ୍ତ 2 ପରୀକ୍ଷାରେ ହୋଇପାରେ ଅନଲାଇନ୍ ପ୍ରଶ୍ନପତ୍ର ମୂଲ୍ୟାୟନ। 25 ଯାଏଁ ଚାଲିବ ଯୁକ୍ତ 2 ପରୀକ୍ଷା, 25 ମାର୍ଚ୍ଚ 25 ପରୀକ୍ଷା ପରେ ଫଳ ସଠିକ ସମୟରେ ପ୍ରକାଶ ନେଇ ସବୁବେଳେ CHSEକୁ ଥାଏ ବଡ଼ ଚ୍ୟାଲେଞ୍ଜ, ଯେଉଁଟା ବର୍ତ୍ତମାନ ମୁଁ ଆପଣଙ୍କ ସହିତ ଡିସ୍କସନ୍ କଲି। ICSE, CBSE ସମସ୍ତଙ୍କର ବାହାରିଯିବ, ଆମ CHSEର ଆସିନଥିବ। ତେଣୁ ଯାହାକୁ ନେଇ ଏଥର ଆଉ ଏକ ପଦକ୍ଷେପ ନେବାର ଯୋଜନା ରଖିଛି କାଉନସିଲ୍। ତ ଏଥିପାଇଁ ହିଁ ଯେହେତୁ ଆମର CHSEର ରେଜଲ୍ଟ ଆସିପାରୁନି, ସେଥିପାଇଁ ଆମର ଏ ବର୍ଷ କାଉନସିଲ୍ ଯୋଜନା କରିଛି ଯେ ସମସ୍ତଙ୍କର ଖାତାକୁ ଅନଲାଇନରେ ଦେଖିଲେ ସେ ଠିକ୍ ସମୟରେ ବାହାରି ପାରିବ। ତାପରେ ଆମର ପରବର୍ତ୍ତୀ ପାରାଗ୍ରାଫ ରହିଲା, ପୂର୍ବରୁ ବିଜ୍ଞାନ ଓ ବାଣିଜ୍ୟ ବିଷୟରେ ଅନଲାଇନ୍ ମାଧ୍ୟମରେ ମୂଲ୍ୟାୟନ ହେଉଛି। ମାନେ ଆଗରୁ ଆମର ସାଇନ୍ସ କମର୍ସ ପିଲାଙ୍କର ଅନଲାଇନ୍ ଖାତା ଦେଖାହେଉଛି। ଚଳିତ ଥର କଳା ବିଭାଗର ଏଭଳି ପ୍ରକ୍ରିୟା ନେବାକୁ କାଉନସିଲ୍ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି। ବ୍ଲୁ ପ୍ରିଣ୍ଟ ମାନେ ପ୍ଲାନ୍ କରିଛି ଯେ ଆର୍ଟ୍ସର ମଧ୍ୟ ଖାତା ଅନଲାଇନରେ ଦେଖାହେବ, ସାଇନ୍ସ, ଆର୍ଟ୍ସ, କମର୍ସ ସମସ୍ତଙ୍କର ଦେଖିଲେ ଠିକ୍ ସମୟରେ ରେଜଲ୍ଟ ବାହାରିବ, ପିଲାମାନଙ୍କୁ ଠିକ୍ ଭାବରେ ମାର୍କ ମିଳିବ। ତାପରେ ଆମର ଆସିଲା ଅନଲାଇନ୍ ମୂଲ୍ୟାୟନରେ ଯେତିକି ଚ୍ୟାଲେଞ୍ଜ ଅଛି ସେତିକି ପରୀକ୍ଷାର୍ଥୀଙ୍କ ପାଇଁ ଫାଇଦା ରହିଥିବା କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ଓକେ, ତ ଯେହେତୁ ଏଇଟା ଅନଲାଇନରେ ଖାତା ଦେଖାହେବ, ମାନେ କମ୍ପ୍ୟୁଟର ମାଧ୍ୟମରେ ସବୁ ଦେଖିବେ, ଲୋଡ୍ କରିବେ, ଏସବୁ ପଡ଼ିବ। ଯେଉଁମାନେ ଏକ୍ଜାମିନର ଅଛନ୍ତି ଖାତା ଦେଖିବେ, ତାଙ୍କ ପାଇଁ ଲୋଡ୍ ପଡ଼ିବ, କିନ୍ତୁ ଆମ ପିଲାଙ୍କର ଫାଇଦା ହେବ। ପିଲାଙ୍କର କ'ଣ ଫାଇଦା ହେବ ନା ଦୁଇ ଫାଇଦା, ଯେଉଁଟା ଆମେ ବର୍ତ୍ତମାନ ଉପରେ ଦେଖିଲେ ଯେ ଆମର ଠିକ୍ ସମୟରେ ରେଜଲ୍ଟ ବାହାରିବ, ମାର୍କଟା ଆମକୁ ପାତର ଅନ୍ତର ନାହିଁ, ଠିକ୍ ଭାବରେ ଆମର ମାର୍କ ମିଳିବ। ପରବର୍ତ୍ତୀ ସମୟରେ ଆଉ ଆମକୁ କାନ୍ଦ କାନ୍ଦ ହେବାକୁ ପଡ଼ିବନି ଯେ ମୁଁ ଲେଖିଥିଲି, ମୋର ମାର୍କ କମିଯାଇଛି ବୋଲି। ଓକେ, ତାପରେ ଆମର ନେକ୍ସଟ ରହିଲା କ'ଣ ନା ଅନଲାଇନ୍ ମୂଲ୍ୟାୟନ ଦ୍ୱାରା ସ୍ୱଚ୍ଛତା ବଜାୟ ରହିବ। ଠିକ୍ ସମୟରେ ଅର୍ଥାତ୍ 45 ଦିନ ଭିତରେ ରେଜଲ୍ଟ ପ୍ରକାଶ ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ମାନେ ଆମର ଯେଉଁଦିନ ପରୀକ୍ଷା ସରିବ, ସେ ପରୀକ୍ଷା ସରିବାର ଲାଷ୍ଟ ଦିନରୁ ଗଣି ଗଣି 45 ଦିନରେ ଆମର ଯଦି ଅନଲାଇନରେ ଖାତା ଦେଖାହେବ, ତାହେଲେ ରେଜଲ୍ଟ ବାହାରିଯିବ। ଏହା ସହିତ କୌଣସି ଜିଲ୍ଲାରେ ଶିକ୍ଷକଙ୍କର ଅସୁବିଧା ରହିଲେ ଯେକୌଣସି ସ୍ଥାନରୁ ଅନଲାଇନ୍ ମୂଲ୍ୟାୟନ କମ୍ପ୍ୟୁଟର ମାଧ୍ୟମରେ କରାଯାଇପାରିବ। ମାନେ ଆମର ପ୍ରାୟତଃ ଯେତେବେଳେ ଖାତା ଦେଖାଯାଏ, ଖାତା କ'ଣ ଫ୍ରେଶ୍ ଶିକ୍ଷକ ଯେଉଁମାନେ ତାଙ୍କୁ ତ ନିଆଯାଏନି। ଏକ୍ସପିରିଏନ୍ସର ଅର୍ଥ ବୟସ ନିହାତି ଅଧିକ ରହିଥିବ ସେମାନଙ୍କ ପାଖରେ। ତ ଯେତେବେଳେ ତାଙ୍କୁ ନିଆଯାଏ, ବେଳେବେଳେ କାହାର କ'ଣ ଅସୁବିଧା ଥାଏ, ସେମାନେ ଯାଇପାରନ୍ତିନି। ତ ଯଦି ଜଣେ ଟିଚର ଯାଇପାରୁନି, ତାହେଲେ ସେ ତା ଘରେ ବସିକି କମ୍ପ୍ୟୁଟର, ଘରେ ତ ନାହିଁ, ଆମର ଯେଉଁଟା କମ୍ପ୍ୟୁଟର ସେଣ୍ଟର ଅଛି, ମାନେ ଅନଲାଇନ୍ ଖାତା ଦେଖା ଜାଗା, ସେଠି ସିଏ ବସିକି କମ୍ପ୍ୟୁଟରରେ ଦେଖିକି ତା କାମ ମଧ୍ୟ କରିପାରିବ। ଯୁଆଡ଼େ ଯୁଆଡ଼େ ଡକାଯିବ, ଯଦି ଯାଇପାରିବେନି, ଖରାଦିନ ହେଇଥିବ, ତାହେଲେ ସେ କମ୍ପ୍ୟୁଟର ମାଧ୍ୟମରେ ମଧ୍ୟ ଅନଲାଇନ୍ ମୂଲ୍ୟାୟନ ସେ କରିପାରିବେ। ଓକେ, ତାପରେ ଆମର ନେକ୍ସଟ ରହିଲା କ'ଣ ନା କମ୍ ସମୟ ମଧ୍ୟରେ ପରୀକ୍ଷାର୍ଥୀଙ୍କର ଅନ୍ୟ ସ୍ଥାନରେ ଆଡ଼ମିସନ୍ ପାଇଁ PDF ମଧ୍ୟ ଖୁବ୍ ଶୀଘ୍ର ମିଳିପାରିବ। ତ ଏ PDF କ'ଣ? ଏ PDFଟା ହେଉଛି ଆମର ଯେତେବେଳେ ରେଜଲ୍ଟ ଆସେ, ଯଦି ଆଜି ଆମର ରେଜଲ୍ଟ ଆସିଲା, ଆମ ପାଖକୁ ଆମର ସବୁଯାକ ସାର୍ଟିଫିକେଟ୍, ମାର୍କସିଟ୍, ଯାହା ଯାହା ଆମର ଦରକାର ଆମେ ଆଉଥରେ ଅନ୍ୟ ଜାଗାରେ ପଢ଼ିବା ପାଇଁ, ସେଇଟା ରେଜଲ୍ଟ ବାହାରିବାର 20ରୁ 25 ଦିନ ପରେ ଯାଇକି ଆମ ପାଖକୁ ଆସେ। ହେଲେ ଏଇ ଯେଉଁ 20ରୁ 25 ଦିନ ପରେ ଆସେ, ଏତିକି ଭିତରେ ଆମର ଅନ୍ୟାନ୍ୟ ଜାଗାରେ ସବୁ ଆଡ଼ମିସନ୍ ପୁରା ଜୋରଦାରରେ ଚାଲେ। ମାନେ +2 ପରେ +3 ଆଡ଼ମିସନ୍ ଅଛି, ଆଉ ଯେଉଁମାନେ +3 ପଢ଼ିବେନି ଅନ୍ୟ ଲାଇନ୍ରେ ଯିବେ, ସବୁଠି ଆମର ଆଡ଼ମିସନ୍ ହେଇଯାଏ। ହେଲେ ଆଡ଼ମିସନ୍ ହେଲା ବେଳକୁ ସେମାନେ ମାଗନ୍ତି, କ'ଣଟା ମାଗନ୍ତି ଯେ ଆମର ମାର୍କସିଟ୍ଟା ମାଗନ୍ତି, ମାର୍କ ଲିଷ୍ଟ ମାଗନ୍ତି ସେମାନେ। ଏଇ ମାର୍କ ଲିଷ୍ଟଟା ପିଲାମାନଙ୍କୁ କ'ଣ କରିବାକୁ ପଡ଼େ? ଆମର ତ CHSE ଦେଇନଥିବ ଫାଇନାଲ୍ ମାର୍କସିଟ୍, ଆମର ଓରିଜିନାଲ୍ ଯେଉଁଟା, ସେଇଟା ପିଲାମାନଙ୍କୁ କ'ଣ କରିବାକୁ ପଡ଼େ ନା PDF ମାଧ୍ୟମରେ ଆମର ଗୋଟେ ରହିଛି, ଆପଣଙ୍କର ପରୀକ୍ଷା ସରିଗଲେ ମୁଁ ଦେଖେଇବି, ଡିଜି ଲକର ବୋଲି ଗୋଟେ ରହିଛି, ସେ ଡିଜି ଲକରରୁ ସେ PDFଟାକୁ ଡାଉନଲୋଡ଼ କରିବାକୁ ପଡ଼େ। ଆଉ ସେ ଯେଉଁ ପର୍ଯ୍ୟନ୍ତ ଆମ ରେଜଲ୍ଟ ବାହାରିନି, ଡିଜି ଲକରର ଏଇ PDFଟାକୁ ନେଇକି ଆମେ ଯେଉଁଠି ଆଡ଼ମିସନ୍ କରିବା ସେଇଟା ଦେଖେଇବା। ଓକେ, ତେଣୁ ପରୀକ୍ଷା ସରିଲେ ମୁଁ ଏଇଟା ଆପଣଙ୍କୁ ଦେଖେଇବି କେମିତି କ'ଣ ବାହାର କରିବେ। ତେଣୁ ଯେକୌଣସି ସମୟରେ ଯଦି ସଠିକ୍ ସମୟରେ ମାନେ 45 ଦିନ ଭିତରେ ଯଦି ରେଜଲ୍ଟ ବାହାରିଗଲା, ତାହେଲେ ଅନ୍ୟ ସ୍ଥାନରେ ପିଲାମାନେ ଆଡ଼ମିସନ୍ କରିବା ପାଇଁ PDFଟା ମଧ୍ୟ ଖୁବ୍ ଶୀଘ୍ର ମିଳିପାରିବ। ଏହା ସହିତ ଖାତା ଦେଖିବା ପାଇଁ ସମୟ ସୀମା ମଧ୍ୟ କମ୍ ରହିବ, ଯେହେତୁ କମ୍ପ୍ୟୁଟରରେ ଦେଖାଉଛି, ସାଙ୍ଗେ ସାଙ୍ଗେ ହେଇଯିବ। ତ୍ରୁଟି ବିହୀନ ମାନେ କେଉଁଠି କିଛି ଭୁଲ ରହିନଥିବ, ତ୍ରୁଟିବିହୀନ ବା ତ୍ରୁଟି ଶୂନ୍ୟ ରେଜଲ୍ଟ ପାଇଁ ଅନଲାଇନ୍ ମୂଲ୍ୟାୟନ ଭଲ ବିକଳ୍ପ ବୋଲି କହିଛନ୍ତି କାଉନସିଲ୍ କର୍ତ୍ତୃପକ୍ଷ। ଓକେ, ମାନେ ଯେଉଁ ପିଲାମାନେ, ମୁଁ ଯେମିତି କହିଲି, କିଛି କିଛି ପିଲା ତ ଖୁସି ହୁଅନ୍ତି, ହଁ ଭଲ ରେଜଲ୍ଟ ଆସିଛି। କିଛି କିଛି ପିଲା ମନରେ ଗୋଟେ ବଡ଼ ସନ୍ଦେହ ରଖନ୍ତି, କାନ୍ଦ କାନ୍ଦ ହୁଅନ୍ତି, ପୁଣି ରିଚେକିଂ ପାଇଁ ପକାନ୍ତି ଯେ କେଉଁଠି ନା କେଉଁଠି ମୋ ମାର୍କ କମିଯାଇଛି ବୋଲି ଭାବନ୍ତି। କିନ୍ତୁ ଯଦି ଆମର ମାନେ ଅନଲାଇନରେ ଖାତା ଦେଖାହେଲା, ତାହେଲେ କେବେ ବି ସେଗୁଡ଼ାକ ଭୁଲ ହେବନି, ପୁରା ସଠିକ୍ ଭାବରେ ଆସିବ। ଏଇଟା କାଉନସିଲ୍ କହିଛନ୍ତି, ମୁଁ ନିଜେ ବି କହୁଛି, ସମସ୍ତେ ବି ଆପଣମାନଙ୍କୁ କହିବେ। ଓକେ, ତାହେଲେ ବର୍ତ୍ତମାନ ସମୟରେ ଇଏ ଥିଲା ଆମର ସବୁଠାରୁ ବଡ଼ ଅପଡେଟ୍, ଯେଉଁଟାକି ଆମର +2 ଖାତା ଦେଖା 2026 ପାଇଁ ବୋଲିକି ଆସିଛି। ଓକେ, ତାହେଲେ ଆମେ ତ ରେଜଲ୍ଟ ମାନେ ପରୀକ୍ଷା ସରିଲା ପରେ ଆମର ଏ ରେଜଲ୍ଟ ଉପରେ, ଖାତା ଦେଖା ଉପରେ ବହୁତ କିଛି ଅପଡେଟ୍ ଆସିବ। ଏଇଭଳିଆ ଆମେ କଣ୍ଟିନ୍ୟୁ ଡିସ୍କସନ୍ କରିବା, କିନ୍ତୁ ପ୍ରଥମେ ଆମର ପରୀକ୍ଷା ସରିଯାଉ। ଓକେ, ତାହେଲେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.